ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଆଜିର କାହାଣୀଟି ହେଲା 24 ବର୍ଷ ବୟସର ଗୋଟିଏ ପିଲାର। ତାର ଜୀବନରେ ବହୁତ ଦୁଃଖ କଷ୍ଟରେ ଚାଲିଥିଲା। ସେ ସବୁବେଳେ ଖାଲି ତାର ଜୀବନ ବିଷୟରେ ଭାବି ଭାବି ଦୁଃଖୀ ଥିଲା। ସେ କ'ଣ କରିବ କିଛି ସ୍ଥିର କରିପାରୁନଥିଲା। ଦିନେ ସେ ଗୋଟିଏ ସେଠ୍ ପାଖକୁ ଗଲା କିଛି କାମ ପାଇବା ଆଶାରେ। ସେହି ସେଠକୁ ସେ ତାର ଦୁଃଖର କାହାଣୀ କହିଲା। ଏହା ଶୁଣି ସେଠ୍ ତାକୁ କାମରେ ରଖିନେଲେ। ସେହି ପିଲାର ବାପା ମା କେହି ହେଲେ ନଥିଲେ। ସେ ସବୁଦିନ ସେଠ୍ ପାଖକୁ କାମ କରିବାକୁ ଯାଉଥିଲା, ପଇସା ନେଇକି ଘରକୁ ଆସୁଥିଲା, ରୋଷେଇ କରୁଥିଲା ଆଉ ଖାଇକି ଶୋଇପଡ଼ୁଥିଲା। ଗୋଟିଏ ଦିନ ସେ ଚାରିଟି ରୁଟି ଆଉ ତରକାରୀ ବନେଇ ହାତ ମୁହଁ ଧୋଇବାକୁ ଗଲା, ଆସିଲେ ସେ ଖାଇବ। ସେ ଧୋଇ ହୋଇକି ଆସିଲା ପରେ ଦେଖିଲା ତାର ଚାରିଟି ରୁଟି ମଧ୍ୟରୁ ଗୋଟିଏ ନାହିଁ। ସେ କିଛି ବି ବୁଝିପାରିଲା ନାହିଁ। ସେହି ତିନୋଟି ରୁଟିକୁ ଖାଇ ଶୋଇପଡ଼ିଲା। ଠିକ୍ ତା ପରଦିନ ମଧ୍ୟ ସେଇଆ ହେଲା। ସେ ଚାରୋଟି ରୁଟି ବନେଇ ଧୋଇବାକୁ ଗଲା, ଆସିଲା ବେଳକୁ ଗୋଟିଏ ନାହିଁ। କିନ୍ତୁ ସେ ତୃତୀୟ ଦିନ ପୁରା ଧ୍ୟାନର ସହ ଜଗି ରହିଲା। ଯେମିତି ସେ ମୂଷା ଆସିଲା, ତାକୁ ଧରି ପକାଇଲା। ଗୋଟିଏ ମୋଟା ମୂଷା ତାର ରୁଟି ନେଇକି ଯାଉଥିଲା। ଯେତେବେଳେ ସେହି ପିଲାଟି ମୂଷାକୁ ଧରିଲା, ମୂଷା କହିଲା, ଆରେ ଭାଇ, ମୋର ଭାଗ୍ୟର ଫଳ କ'ଣ ପାଇଁ ଖାଇବୁ? ଏହା ତ ମୋର ରୁଟି, ଏହାକୁ ମୋତେ ନେଇଯିବାକୁ ଦିଅ। ପିଲାଟି କହିଲା, ଦେଖ, ମୋ ପାଖରେ ବେଶୀ ପଇସା ନାହିଁ, ମୁଁ ମାତ୍ର ଚାରିଟି ରୁଟି ବନେଇଛି, ସେଥିରୁ ଗୋଟେ ତୁମେ ନେଇ ଯାଉଛ, ମୁଁ କ'ଣ କରିବି? ମୋର ଲାଇଫ୍ ମୋର ପୁରା ମଜାକ ବନେଇ ସାରିଲାଣି। ଏହା ଶୁଣି ମୂଷା କହିଲା, ତୁମର ଏହିସବୁ ପ୍ରଶ୍ନର ଉତ୍ତର ଗୋଟିଏ ବ୍ୟକ୍ତି ଦେଇପାରିବ। ପିଲାଟି ପଚାରିଲା, ସିଏ କିଏ? ମୂଷା କହିଲା, ଗୌତମ ବୁଦ୍ଧ। ତାଙ୍କର ଆଶ୍ରମକୁ ଯାଅ ଆଉ ତାଙ୍କୁ ତୁମର ଜୀବନ ବିଷୟରେ କହିବ। ସେ ତୁମକୁ କହିବେ ତୁମକୁ ତୁମ ଜୀବନରେ କ'ଣ କରିବାର ଅଛି। ଏହାପରେ ପିଲାଟି ମୂଷା କଥା ମାନି ତାର ସେଠଠାରୁ ଛୁଟି ନେଇ ଗୌତମ ବୁଦ୍ଧଙ୍କୁ ଦେଖା କରିବାକୁ ବାହାରିଗଲା। ରାସ୍ତା ତ ବହୁତ ଦୂର ଥିଲା। ଧୀରେ ଧୀରେ ରାତି ହେବାକୁ ଲାଗିଲା। ପିଲାଟି ଟିକେ ଦୂରରେ ଗୋଟିଏ ବଡ଼ ଘର ଦେଖିବାକୁ ଲାଗିଲା। ସେଠାକୁ ଗଲା ଆଉ ତାଙ୍କୁ ଗୋଟିଏ ରାତି ରହିବା ପାଇଁ ଅନୁରୋଧ କଲା। ସେହି ଘରର ମାଲିକ ତାଙ୍କୁ ପଚାରିଲା, ତୁମେ କୁଆଡ଼େ ଯାଉଅଛ? ପିଲାଟି କହିଲା, ମୁଁ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଅଛି। ମାଲିକ କହିଲା, ବହୁତ ଭଲ କଥା, ତୁମେ ମୋର ଗୋଟିଏ ପ୍ରଶ୍ନ ବୁଦ୍ଧଙ୍କୁ ପଚାରିବ ଆଉ ତାଙ୍କଠାରୁ ଉତ୍ତର ନେଇକି ଆସିବ, ଯଦି ସେ ଉତ୍ତର ଦେବେ। ପିଲାଟି କହିଲା, ଠିକ୍ ଅଛି, ତୁମର ପ୍ରଶ୍ନ କୁହ। ସେ କହିଲେ, ମୋର ଗୋଟିଏ 20 ବର୍ଷର ଝିଅ ଅଛି, ଯିଏ ଆଜି ଯାଇ ଗୋଟିଏ ଶବ୍ଦ ବି କଥା କହିନାହିଁ। ସେ 20 ବର୍ଷ ହେଲା କଥା କହିପାରୁନାହିଁ। ଖାଲି ତାଙ୍କୁ ଗୋଟିଏ କଥା ପଚାରିବ, ସେ କେବେ କହିପାରିବ? ଏତିକି କହି ତାଙ୍କ ଆଖିରୁ ଲୁହ ବାହାରିଗଲା। ପିଲାଟି କହିଲା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ନିଶ୍ଚୟ ଆପଣଙ୍କର ପ୍ରଶ୍ନର ଉତ୍ତର ନେଇକି ଆସିବି। ପିଲାଟି ତାର ଆର ଦିନ ସକାଳେ ବାହାରିଗଲା। ରାସ୍ତା ବହୁତ ଦୂର ଥିଲା। ରାସ୍ତାରେ ବହୁତ ବଡ଼ ବଡ଼ ପାହାଡ଼, ନଦୀ ନାଳ ପଡ଼ିଲା। ସେ କିପରି ପାର କରିକି ଯିବ କିଛି ବୁଝିପାରୁନଥିଲା। ସେ ଭାବୁଥିଲା କାଳେ ନା ପହଞ୍ଚିଲା ବେଳକୁ ଡେରି ହେଇଯିବ। ସେତିକି ବେଳେ ସେ ଗୋଟିଏ ଯାଦୁଗରକୁ ପାଇଲା, ଯିଏ ସେଠାରେ ବସି ତପସ୍ୟା କରୁଥିଲା। ସେ ଯାଦୁଗର ପାଖକୁ ଗଲା ଆଉ କହିଲା, ମୋତେ ଗୌତମ ବୁଦ୍ଧଙ୍କ ପାଖକୁ ଯିବାର ଅଛି, ରାସ୍ତା ତ ବହୁତ ଦୂର ଅଛି, ମୋତେ ବହୁତ କଷ୍ଟ ଲାଗୁଅଛି, ମୁଁ କେମିତି ରାସ୍ତା ପାର କରିପାରିବି? ଯାଦୁଗର କହିଲା, ଗୌତମ ବୁଦ୍ଧଙ୍କ ପାଖକୁ ଯାଉଅଛ, ତାହେଲେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ନେଇକି ଆସିବ, ହେଲେ ମୁଁ ତୁମକୁ ଏହି ପାହାଡ଼ ସଙ୍ଗେ ସଙ୍ଗେ ପାର କରେଇ ଦେବି। ପିଲାଟି କହିଲା, ତୁମର ପ୍ରଶ୍ନ କୁହ। ଯାଦୁଗର କହିଲା, ବହୁତ ବର୍ଷ ହେଲାଣି ମୁଁ ଏଠାରେ ତପସ୍ୟା କରୁଅଛି ସ୍ୱର୍ଗ ଯିବା ପାଇଁ, କିନ୍ତୁ ମୁଁ ବୁଝିପାରୁନାହିଁ ସ୍ୱର୍ଗ କେବେ ଯିବି। ପିଲାଟି କହିଲା, ଠିକ୍ ଅଛି, ମୁଁ ତୁମର ପ୍ରଶ୍ନର ଉତ୍ତର ନେଇକି ଆସିବି। ଏହାପରେ ସେ ତାଙ୍କର ଯାଦୁ ଦ୍ୱାରା ପିଲାଟିକୁ ପାହାଡ଼ ପାର କରାଇ ଦେଲେ। ଏହାପରେ କିଛି ଦୂର ଗଲା ପରେ ପିଲାଟିର ସାମ୍ନାରେ ଆଉ ଗୋଟେ ବଡ଼ ସମସ୍ୟା ଆସିଗଲା। ତାର ସାମ୍ନାରେ ଗୋଟିଏ ବଡ଼ ନଦୀ ପଡ଼ିଲା। ସେ କିପରି ନଦୀ ପାର କରିବ ଚିନ୍ତା କରୁଥିଲା। ଠିକ୍ ସେତିକି ବେଳେ ତାକୁ ଗୋଟିଏ ବଡ଼ କଇଁଚ ଦେଖାଗଲା। ସେ ସେହି କଇଁଚକୁ ସାହାଯ୍ୟ ମାଗିଲା ଆଉ କହିଲା, ମୋତେ ତୁମର ପିଠିରେ ବସାଇ ମୋତେ ନଦୀ ପାର କରାଇ ଦିଅ। କଇଁଚ କହିଲା, ଠିକ୍ ଅଛି। ଯେତେବେଳେ ନଦୀ ପାର କରୁଥିଲେ, କଇଁଚ ପଚାରିଲା, କୁଆଡ଼େ ଯାଉଅଛ? ପିଲାଟି କହିଲା, ଗୌତମ ବୁଦ୍ଧଙ୍କ ପାଖକୁ ଯାଉଅଛି।
କଇଁଚ କହିଲା, ବହୁତ ଭଲ କଥା। କଇଁଚ କହିଲା, ବହୁତ ଭଲ ଜାଗା ଯାଉଅଛ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ନେଇକି ଆସିବ। ପିଲାଟି କହିଲା, ଠିକ ଅଛି, ତୁମର ବି ପ୍ରଶ୍ନ କୁହ। କଇଁଚ କହିଲା, ବହୁତ ବର୍ଷ ହେବ ମୁଁ ଏହି ନଦୀରେ ଅଛି, ହେଲେ ମୁଁ ଡ୍ରାଗନ ବନିବାକୁ ଚାହୁଁଅଛି। ମୁଁ କେବେ ଡ୍ରାଗନ ବନିବି ତୁମେ ଖାଲି ପଚାରିକି ଆସିବ। ପିଲାଟି ଗୌତମ ବୁଦ୍ଧଙ୍କ ଆଶ୍ରମରେ ପହଞ୍ଚିଲା। ସେଠାରେ ବୁଦ୍ଧଙ୍କର ପ୍ରବଚନ ଚାଲିଥିଲା। ପ୍ରବଚନ ସରିଲା ପରେ ବୁଦ୍ଧ କହିଲେ, ସମସ୍ତେ ଏବେ ମୋତେ ପ୍ରଶ୍ନ ପଚାରି ପାରିବ, କିନ୍ତୁ ତିନୋଟି ପ୍ରଶ୍ନର ଉତ୍ତର ଦିଆହବ। ଏବେ ପିଲାଟି ସାମ୍ନାରେ ସମସ୍ୟା ଆସିଗଲା, ସେ କାହାର ପ୍ରଶ୍ନ ଛାଡ଼ିବ ଆଉ କାହାର ପ୍ରଶ୍ନ ପଚାରିବ। ପିଲାଟି ଚିନ୍ତା କରିବାକୁ ଲାଗିଲା। ପ୍ରଥମେ ସେ ସେହି ମାଲିକର କଥା ମନେ ପଡ଼ିଲା। ସେ ତ ବହୁତ କଷ୍ଟରେ ଅଛନ୍ତି, ତାଙ୍କର ଝିଅ କଥା କହି ପାରୁନାହିଁ, ତାଙ୍କର ପ୍ରଶ୍ନ ପଚାରିବା ଅତି ଆବଶ୍ୟକ ଅଟେ। ସେକେଣ୍ଡରେ ତାର ଚିନ୍ତା ହେଲା ସେହି ଯାଦୁଗର କଥା, ଯିଏ ହଜାରେ ବର୍ଷ ହେଲା ତପସ୍ୟା କରୁଅଛି। ଥାର୍ଡରେ ସେ ଦେଖିଲା ସେହି କଇଁଚ କଥା, ଯିଏ 500 ବର୍ଷ ଧରି ସେହି ନଦୀରେ ଅଛି, ଯିଏ ଡ୍ରାଗନ ବନିବାକୁ ଚାହୁଁଅଛି। ଶେଷରେ ସେ ନିଜର କଥା ଚିନ୍ତା କଲା, ଯିଏ ଗୋଟିଏ ସେଠ ପାଖରେ ଚାକିରି କରୁଛି, ପଇସା ଆଣୁଛି ଆଉ ଖାଇକି ରହୁଛି। ସେ ଭାବିଲା, ମୋର ତ ଠିକ ଚାଲିଛି, ମୁଁ ତ ଚାକିରି କରୁଛି, ପଇସା କମାଉଛି ଏବଂ ଖାଉଛି। ଯଦି ଆଉ ଟିକେ ପରିଶ୍ରମ କରିବି ଆଉ ମୋର ଲାଇଫକୁ ବଦଳାଇ ପାରିବି। ସେ ଭାବିଲା ଏହି ତିନି ଜଣଙ୍କର ପ୍ରଶ୍ନ ପଚାରିବା ନିହାତି ଆବଶ୍ୟକ ଅଟେ। ତେଣୁ ସେ ସେହି ତିନି ଜଣଙ୍କର ପ୍ରଶ୍ନ ପଚାରିବାକୁ ସ୍ଥିର କଲା। ଏହାପରେ ପିଲାଟି ଗୌତମ ବୁଦ୍ଧଙ୍କୁ ସେହି ତିନୋଟି ପ୍ରଶ୍ନ ପଚାରିଲା। ଗୌତମ ବୁଦ୍ଧ ସର୍ବପ୍ରଥମେ ସେହି ମାଲିକର ପ୍ରଶ୍ନର ଉତ୍ତର ଦେଲେ ଆଉ କହିଲେ, ସେହି ଯେଉଁ ମାଲିକର ଝିଅ ଅଛି 20 ବର୍ଷର, ଯେଉଁଦିନ ତାର ବିବାହ ହେବ ସେହିଦିନଠାରୁ ସେ କଥା କହିବା ଆରମ୍ଭ କରିଦେବ। ସେକେଣ୍ଡ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ସେହି ଯାଦୁଗରକୁ କହିବ ଯେବେ ସେ ତାର ସେହି ଛଡ଼ିକୁ ଛାଡ଼ିଦେବ ବା ତାକୁ ତ୍ୟାଗ କରିଦେବ, ସେ ସେହିଦିନ ସେ ସ୍ୱର୍ଗ ଯାଇପାରିବ। ଥାର୍ଡ ପ୍ରଶ୍ନ ଥିଲା କଇଁଚର। ଗୌତମ ବୁଦ୍ଧ କହିଲେ, ସେହି କଇଁଚକୁ କହିବ ସେ ତାର କବଚ କାଢ଼ିଦେବ। ଯେଉଁଦିନ ସେ ତାର କବଚ କାଢ଼ିଦେବ ସେହିଦିନ ସେ ଡ୍ରାଗନ ବନିଯିବ। ପିଲାଟି ବୁଦ୍ଧଙ୍କୁ ପ୍ରଣାମ କଲା ଆଉ ଘରକୁ ଫେରିବାକୁ ଲାଗିଲା। ପ୍ରଥମେ ସେ ସେହି କଇଁଚକୁ ଭେଟିଲା ଆଉ କହିଲା, ତୁମେ ତୁମର କବଚ କାଢ଼ିଦିଅ, ତୁମେ ଡ୍ରାଗନ ବନିଯିବ। ଗୌତମ ବୁଦ୍ଧ କହିଲେ। କଇଁଚ ଯେମିତି ତାର କବଚ କାଢ଼ିଲା, ଖାଲି ମୋତି ବାହାରିଲା। କଇଁଚ କହିଲା, ମୁଁ ମୋତିର କ'ଣ କରିବି? ତୁମେ ମୋତିକୁ ନେଇକି ଯାଅ। ସେ ଡ୍ରାଗନ ବନିଗଲା। ସେହିପରି କିଛି ଦୂର ଗଲା ପରେ ସେହି ପିଲାଟି ଯାଦୁଗରକୁ ଦେଖିଲା। ସେ ତାକୁ କହିଲା, ତୁମକୁ ତୁମର ଛଡ଼ି ଛାଡ଼ିବାକୁ ହେବ, ହେଲେ ଯାଇ ତୁମେ ସ୍ୱର୍ଗ ଯାଇପାରିବ। ଯାଦୁଗର କହିଲା, ଠିକ ଅଛି, ତାହେଲେ ଏହି ଛଡ଼ି ତୁମେ ରଖ, ମୁଁ ସ୍ୱର୍ଗ ଚାଲିଯିବି। ଏହାପରେ ଯାଦୁଗର ସ୍ୱର୍ଗ ଚାଲିଗଲା। ଏବେ ସମୟ ଆସିଲା ଥାର୍ଡ ପ୍ରଶ୍ନର, ଯାହା ସେହି ଘରର ମାଲିକ କହିଥିଲା। ସେ ସେହି ମାଲିକକୁ କହିଲା, ତୁମର ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ମିଳିଗଲା। ସେ କହିଲା, ତୁମର 20 ବର୍ଷର ଝିଅର ଯେଉଁଦିନ ବିବାହ ହେବ ସେହିଦିନ ସେ କଥା କହିବ। ସେ କହିଲେ, ତାହେଲେ ଆଉ ଡେରି କ'ଣ ପାଇଁ? ମୋର ସାମ୍ନାରେ ତ ପିଲା ଅଛି, ତୁମଠୁ ଭଲ ପିଲା ଆଉ କିଏ ହେବ? ଝିଅକୁ ଡାକିଲେ, ପିଲା ଆସିଲା, ଦୁଇ ଜଣଙ୍କର ବିବାହ ହେଲା। ସେମିତି ହିଁ ଝିଅ କହିଲା, ତୁମେ ତ ସିଏ ଯିଏ ସେଦିନ ରାତିରେ ଆମ ଘରେ ରହିଥିଲ। ଝିଅଟି କଥା କହିବା ଆରମ୍ଭ କରିଦେଲା। ଏହାପରେ ସେହି ପିଲାର ଜୀବନ ପୁରା ବଦଳିଗଲା, ତା ପାଖରେ ଧନ ଆସିଗଲା। ଯାଦୁଗର ଛଡ଼ି ପାଇ ସେ ଶକ୍ତିଶାଳୀ ହୋଇଗଲା ଆଉ ତାର ବିବାହ ମଧ୍ୟ ହୋଇଗଲା। ତାର ଲାଇଫ ଏବେ ପୁରା ଠିକ ହୋଇଗଲା। ଏହା ଏଥିପାଇଁ ହୋଇପାରିଲା, ସେ ତାର ପ୍ରଶ୍ନକୁ ତ୍ୟାଗ କରିଦେଲା। ସେହି ପିଲାଟି ଯେତେ ପର୍ଯ୍ୟନ୍ତ ତାର ପ୍ରଶ୍ନ ଛାଡ଼ି ନଥିଲା, ସେତେ ପର୍ଯ୍ୟନ୍ତ ତାକୁ ଉତ୍ତର ମିଳୁନଥିଲା। ତେବେ ଫ୍ରେଣ୍ଡସ୍, ଏହି ଛୋଟ କାହାଣୀ ଆମ ଜୀବନରେ ଏହି ଶିକ୍ଷା ଦେଲା କି ଯଦି ତୁମେ କିଛି ବଡ଼ କରିବା ପାଇଁ ଚାହୁଁଅଛ, ତାହେଲେ ପ୍ରଥମେ ତ୍ୟାଗ କରିଦିଅ ସେହି ଖରାପ ଅଭ୍ୟାସ ଗୁଡ଼ିକୁ, ହେଲେ ଯାଇ ତୁମେ ଜୀବନରେ କିଛି ବଡ଼ କରିପାରିବ ଆଉ ଲାଇଫରେ ସକ୍ସେସ୍ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।